ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ହିଁ ଗତକାଲିର ପ୍ରେସମିଟ୍ରେ କହିଛନ୍ତି, ଆଉ ଠିକା ଶିକ୍ଷକ ନିଯୁକ୍ତି ହେବ ନାହିଁ। ସେହି ସମୟରେ ଯେଉଁ 14,000 ନିଯୁକ୍ତି ପାଇଛନ୍ତି, ସେହାକୁ ସେ 16,000 କହିଲେ। ଆପଣ ହେଉଛନ୍ତି ଏ ରାଜ୍ୟର ମଉଡ଼ମଣି, ଏ ରାଜ୍ୟର ମୁଖ୍ୟ। ଯଦି ଆପଣ ଭୁଲ ତଥ୍ୟ ଦେବେ, ତ ନିହାତି ଭାବେ ଆଉ କାହାଠୁ କ'ଣ ଆଶା କରାଯାଇପାରେ? ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏବଂ ସେ 14,000 ଯେଉଁ ନିଯୁକ୍ତି ପାଇଛନ୍ତି, ତାଙ୍କ ଉପରେ ବି ମଧ୍ୟ କିଛି ଉତ୍ତର ରଖିଛନ୍ତି। ଏଣିକି ଠିକା ଶିକ୍ଷକ ନିଯୁକ୍ତି ହେବନି। ଆସନ୍ତା 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତ ହେବେ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। 20,000 କେଉଁ କେସ୍ରୁ ପାଇଛନ୍ତି, ତାହା ବି ମଧ୍ୟ କହିହେବ ନାହିଁ। ପ୍ରାଥମିକ ସ୍କୁଲରୁ ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ବନ ବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନାରେ ମୁଖ୍ୟମନ୍ତ୍ରୀ ପୂର୍ବତନ ବିଜେଡି ସରକାରଙ୍କୁ ଇଙ୍ଗିତ କରିଥିଲେ। ସେ କହିଥିଲେ, ଶିକ୍ଷା ବ୍ୟବସ୍ଥାକୁ ଆମେ ପ୍ରାଥମିକତା ଦେଇଛୁ। ଲମ୍ବା ଅବଧି ଧରି ପୂର୍ବ ସରକାର ଶାସନ କରୁଥିଲେ। ବିକାଶ ହେବା ସହ ପରିଭାଷା ବଦଳିବା କଥା, ହେଲେ ଗତ ସରକାର ପ୍ରାଧାନ୍ୟ ଦେଲେନି। ଶିକ୍ଷାର ମୂଳ ପାହାଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦେଖନ୍ତୁ। ସରକାରଙ୍କ ମୁଖିଆ ଭାବରେ ମୁଁ ଯେତେବେଳେ ଦେଖୁଛି, ମୋତେ ଦୁଃଖ ଲାଗୁଛି। ତୃତୀୟ ଥର ପାଇଁ ମୁଁ ବିଧାୟକ ହେବା ପରେ ସରକାରଙ୍କ ନିକଟରେ ଏନେଇ ଦାବି ଉଠାଇଥିଲି। ଆପଣ 5T କରିଦେଲେ, ରୂପାନ୍ତରଣ ଯୋଜନା କରିଦେଲେ, ହେଲେ ଯେଉଁ ପିଲାମାନେ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟକୁ ଆସିବେ, ସେମାନେ ହରଣ ଗୁଣନ ଜାଣିଛନ୍ତି ତ? ସେମାନେ ସୂତ୍ର ଲିଖନ ଲେଖିପାରିବେ ତ? ଉତ୍ତର ଆସୁଥିଲା ନା। ଗୋଟିଏ ରୁମ୍ରେ ଚାରୋଟି ଶ୍ରେଣୀରେ ପିଲାଙ୍କୁ ଚାରି ଦିଗରେ ମୁହଁ ବୁଲାଇ ଜଣେ ଶିକ୍ଷକ ପଢ଼ାଇଲେ ଶିକ୍ଷାର ଉନ୍ନତି କେମିତି ହେବ? ପିଲାମାନେ ସ୍ମାର୍ଟ କେମିତି ହେବେ? ଏବଂ ଏହା ବି ମଧ୍ୟ କହିଥିଲେ, ଯେଉଁ ଆଗାମୀ ନିଯୁକ୍ତି ହେବ, ଆମେ ସମ୍ପୂର୍ଣ୍ଣ ଭାବେ ରେଗୁଲାର ଭାବେ ନିଯୁକ୍ତି ଦେବୁ। ଏବଂ ତାହା ସହିତ ଯେଉଁ 14,000 ନିଯୁକ୍ତି ଅଲରେଡ଼ି ପାଇସାରିଛନ୍ତି, ବହୁତ ସାରା ଗ୍ରୁପରେ ବିଚାର ବିମର୍ଶ ଆଲୋଚନା ବି ମଧ୍ୟ ହେଉଛି। ଯଦି କୌଣସି ସୁଫଳ ଆସିଗଲା ତ ଠିକ୍ ଅଛି। ଗ୍ରୁପ୍ ମାନେ କହୁଛନ୍ତି କି ଆମେ ଆଲୋଚନା କରିଥିଲୁ, ମୁଁ ବହୁତ ସାରା ଗ୍ରୁପ୍ ବି ମଧ୍ୟ ଦେଖିଛି, ପର୍ଟିକୁଲାରଲି ନାଁ କହିବାକୁ ଚାହିଁବି ନାହିଁ। ଆମେ ସଭାରେ ଆଲୋଚନା କରିଥିଲୁ, ଏହା କାର୍ଯ୍ୟରେ ପରିଣତ ହେଲା। ଆପଣ କେତେ ଯେ ଆଲୋଚନା ବିଚାର ବିମର୍ଶ କରୁଛନ୍ତି, ତାହା ରିଜଲ୍ୟୁସନରୁ ଜଣାପଡ଼ିଛି। ତ ଅଧିକ ଏହା ଉପରେ ଆଲୋଚନା କରିବାଟା ସମ୍ପୂର୍ଣ୍ଣ ଭାବେ ମୂର୍ଖାମି ହେବ, ପ୍ରଥମ ଜିନିଷ। ଆଣ୍ଡ ଯେଉଁ ସେ କହିଥିଲେ କି ପ୍ରୋସେସ୍ ବର୍ତ୍ତମାନ ଚାଲିଛି 14,000 ଶିକ୍ଷକ ରେଗୁଲାରକୁ ନେଇ, ସେ ତ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଏରିୟର ବାକି ନାହିଁ। ଯେଉଁ ଦିନଠୁ ତୁମର ଡିସ୍କସନ୍ ହେଇଛି, ସେଇ ଦିନଠୁ ଡେଟ୍ ହିସାବରେ ତୁମର ଅର୍ଡ଼ର ବାହାରିବ। ଅର୍ଡ଼ର ବାହାରିବାର ଯେଉଁ ପ୍ରୋସେସ୍ ରହିଛି, ତାହା ବି ମଧ୍ୟ ମୁଁ ବହୁତ ସାରା ଭିଡ଼ିଓରେ କହିଛି। ଅଧିକ କହିକି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବି ନାହିଁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖିବା କେବେ ଏ ଜିନିଷ ପରିଚାଳନା ହେଉଛି। Thank you all for watching this.